ସୁଭଦ୍ରା ଯୋଜନା ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର ଯୋଜନା। ତାକୁ ଇଲେକ୍ସନ୍ ଭିତରେ ଆମର ଯାଇକି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ସେଠି ଇଲେକ୍ସନର ଆଚରଣ ବିଧି ଉଲ୍ଲଂଘନ କରି ସେଠି କରିଛନ୍ତି ସମାବେଶ, ସେ ସମାବେଶର ଫଟୋ ବି ଆପଣମାନଙ୍କୁ ଆମେ ଦେଖେଇବୁ। ସେଟାରେ ସିଏ ସେଠି ଯାଇକିରି ସୁଭଦ୍ରା ମାଆମାନଙ୍କୁ ରଖିକିରି ସେଠି ଇଲେକ୍ସନ୍ ପ୍ରଚାର କରିବା ଉଦ୍ଦେଶ୍ୟରେ ସେଠି ସବୁତକ ସମସ୍ତେ ବଡ଼ ବଡ଼ ନେତାମାନେ ଅଛନ୍ତି। ଇଭିନ୍ ଜୟ ଢୋଲକିଆ ବି ସେଠି ପ୍ରାର୍ଥୀ ବି ସେ ସମାବେଶରେ ରହିଛନ୍ତି। ସେଠି ଯେତେବେଳେ କରିଛନ୍ତି, ଏଟା ନିଶ୍ଚିତ ଭାବରେ ଇଲେକ୍ସନର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି। ସେଥିପାଇଁ ଆମେ ସେ ବିଷୟରେ ଜଣାଇବାକୁ ଆସିଥିଲୁ। ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଆଚରଣ ଆଉ ଉଚ୍ଚାରଣ ଏ ଦୁଇଟା ଯାକରେ ସାମଞ୍ଜସ୍ୟ ତାଙ୍କର ରହୁନାହିଁ, କେତେବେଳେ ବି ରହୁନି। ତାଙ୍କର ଆଚରଣ ବିଧି ଉଲ୍ଲଂଘନ ଏଠି ସିଏ କଲେ ନିଶ୍ଚିତ ଭାବରେ, କାହିଁକି ନା ଇଲେକ୍ସନ୍ ଭିତରେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ସେ କରିବା ମୋଟେ କୌଣସି ପ୍ରକାରେ ତାଙ୍କର ଯୁକ୍ତିଯୁକ୍ତ ନୁହେଁ। ସେଟା କଲେ। ଦ୍ୱିତୀୟତଃ ତାଙ୍କର ଯେଉଁ ଉଚ୍ଚାରଣ, ସିଏ ସେଠି ଯେଉଁ କହିଲେ, ଯେଉଁ ଭାଷଣରେ କହିଲେ ଯେ ଗୋଟେ ଝିଅ ବାହା ହେଇଗଲା ପରେ ସିଏ ବାପା ଘରର ନୁହେଁ କି ବାପା ଘରର ତ ନୁହେଁ, ମା ଘରର ତ ନୁହେଁ, ସେ ପର ହେଇଯାଏ, ମା ଘରଠୁ ପର ହେଇଯାଏ, ମାମୁଁ ଘରୁ ସେ ସମ୍ପୂର୍ଣ୍ଣ ସାତ ପର ହେଇଯାଏ। ଏ ଯେଉଁ ୱାର୍ଡ଼ଟା ସେ କହିଲେ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ଗୋଟେ ଅବମାନନା। କାହିଁକି ନା ସଂସ୍କୃତି, ସେମାନେ ଓଡ଼ିଆ ଅସ୍ମିତା ଦେଖେଇକିରି ଭୋଟ ନେଇଥିଲେ। ଓଡ଼ିଆ ଅସ୍ମିତାର ଏଇଟା ନିଶ୍ଚିତ ଭାବରେ ଓଡ଼ିଆ ସଂସ୍କୃତିକୁ କୁଠାରଘାତ କରୁଛି। କାହିଁକି ନା ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ଦେଖିବା, ସୁଭଦ୍ରା, ମା ସୁଭଦ୍ରା, ଦେବୀ ସୁଭଦ୍ରା ତାଙ୍କ ଭାଇଙ୍କ ସହିତ ତାଙ୍କର ମାନେ ଯେଉଁଟା ଜନ୍ମସ୍ଥଳ, ସେଠିକି ସେ 7 ଦିନ ପାଇଁ ଯାଆନ୍ତି, ମହା ଆଡ଼ମ୍ବରରେ ଭାଇମାନେ ତାଙ୍କୁ ନିଅନ୍ତି। ଦ୍ୱିତୀୟତଃ ହେଲା ମା ଲକ୍ଷ୍ମୀ ତାଙ୍କ ବାପା ଘରକୁ ପୁଷ ମାସରେ ନିଶ୍ଚିତ ଭାବରେ ଗୋଟେ ମାସ ଯାଇକି ସିଏ ରୁହନ୍ତି। ଯଦି ସେଠି ତାଙ୍କର ସମ୍ମାନ ନଥାନ୍ତା, ତାହେଲେ କୌଣସି ମହିଳା ସମ୍ମାନ ନ ପାଇଲେ କି ବାପା ଘରେ ତାର ସ୍ଥାନ ନଥିଲେ ସେମାନେ ଯାଆନ୍ତେନି। ଏଗୁଟା ହେଉଛି ଆମର ମାନେ ଆମର ସାଂସ୍କୃତିକ ବିଷୟରେ ମୁଁ କହୁଛି। ତୃତୀୟତଃ ହେଲା ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥ ପ୍ରତି ମାସରେ, ଆପଣମାନେ ଜାଣିଥିବେ, ପ୍ରତି ମାସରେ ସିଏ ଯାଆନ୍ତି ତାଙ୍କ ଶ୍ୱଶୁର ଘରକୁ। କାହିଁକି ନା ତାଙ୍କୁ ସେଠି ବହୁତ ଭଲ ଭାବରେ ତାଙ୍କୁ ଆଲିଙ୍ଗନ ବି କରାହୁଏ, ଆଳତି କରାହୁଏ ସମୁଦ୍ରରେ କରିକି ସିଏ ଯାଆନ୍ତି। ସବୁ ଭିତରେ ବର୍ତ୍ତମାନ ପରୁହାଁ ଅଷ୍ଟମୀରେ ମାଧବ ପୀଠରୁ ତାଙ୍କ ପାଖକୁ ଆସେ ପରୁହାଁ ଅଷ୍ଟମୀ ଭାର ସୁଭଦ୍ରାଙ୍କ ନାଁରେ। ଯଦିଓ ସିଏ ପରୁହାଁ ନୁହନ୍ତି, କିନ୍ତୁ ଯେହେତୁ ଭାଣିଜୀ ତାଙ୍କ ପାଇଁ ବି ଆସେ। ତେଣୁ ବୋଧହୁଏ ମୁଁ ଭାବୁଛି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ମାମୁଁ ଘର ସାଙ୍ଗରେ ତାଙ୍କର କୌଣସି କନେକ୍ସନ୍ ନାହିଁ, କିମ୍ବା ମାମୁଁ ଘରେ ସିଏ ମାମୁଁ ଘରେ ତାଙ୍କୁ ଭଲ ପାଆନ୍ତିନି। ସେଥିପାଇଁ ସିଏ ଯେଉଁ ଆମର ଯିଏ ବିଧାୟିକା ପ୍ରାର୍ଥୀ, ଆମର ବିଧାୟିକା, ପୂର୍ବତନ ବିଧାୟିକା, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେଉଁପରି ଭାବରେ ସିଏ କହିଲେ ଯେ ମାମୁଁ ଘରେ ସାତ ପର ହେଇଗଲେ, ସେଇଟା ଗୋଟେ ଭୁଲ କଥା। ଏଇଟା ଗୋଟେ ବୈଷମ୍ୟ ବି ଆଣିଲା, ଆମର ଲିଙ୍ଗଗତ ବୈଷମ୍ୟ ବି ସେ ଆଣିଲେ। ମହିଳାମାନଙ୍କୁ ଏଠି ସିଏ ବହୁତ ଭାବରେ ସେଟାକୁ ବି ନୀଚ କରେଇଲେ, ନୀଚ କରି ଦେଖେଇଲେ। ସିଏ ଜଣେ ମହିଳା, ସିଏ କିନ୍ତୁ ମହିଳାଙ୍କୁ ନୀଚ କରିକି ଦେଖେଇଲେ। ତେଣୁ ତାଙ୍କର ଆଚରଣ ଉଚ୍ଚାରଣ ଭିତରେ ସାମଞ୍ଜସ୍ୟ ରହୁନାହିଁ। ତେଣୁ ସିଏ ଆଉ ଥରେ ଏଇ ରଙ୍ଗ ବଦଳା, ଏଇ ନାଁ ବଦଳା ରାଜନୀତିରୁ ଦୂର ହେଇକି ଓଡ଼ିଆ ସଂସ୍କୃତିକୁ ଟିକେ ପାଠ କରନ୍ତୁ ଆଉ ଭାଷଣ ଦିଅନ୍ତୁ।
ବିଜୁ ଜନତା ଦଳର ଟିମ୍ ଯେତେବେଳେ ସିଇଓଙ୍କୁ ଭେଟିଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଗଣମାଧ୍ୟମ ସାମ୍ନାରେ ସେ ବ୍ରିଫ୍ କରୁଥିଲେ ବିଜୁ ଜନତା ଦଳର ସଦସ୍ୟ ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଦର୍ଶ ଆଚରଣ ନିର୍ବାଚନ ବିଧି ଯେଉଁ ରହିଛି ତାକୁ କିଭଳି ଭାବରେ ଉଲ୍ଲଂଘନ କରିଛି, ନିର୍ବାଚନ ଆଚରଣ ସଂହିତାକୁ ସିଧାସଳଖ ଏଠି ଉଲ୍ଲଂଘନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏ ଅଭିଯୋଗ ଯେତେବେଳେ ସିଇଓଙ୍କ ପାଖରେ ବିଜୁ ଜନତା ଦଳ ଟିମ୍ ନେଇ ପହଞ୍ଚେଇଛି, ସିଇଓ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ଆକ୍ସନ୍ ନେଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। କାରଣ ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଇଁ ଯେତେବେଳେ ବିଗୁଲ ବାଜି ସାରିଥିଲା, ଯେଉଁଦିନ ଆମେ ଦେଖିଲେ ଯେ ନିର୍ବାଚନ ଡେଟ୍ ଘୋଷଣା କରାଗଲା, ମୁଖ୍ୟ ନିର୍ବାଚନ କମିଶନର ଘୋଷଣା କଲେ, ସେଇ ଦିନଠୁ ହିଁ ଆଦର୍ଶ ଆଚରଣ ବିଧି ଲାଗୁ ହେଲା। କିନ୍ତୁ ତାକୁ ବର୍ତ୍ତମାନ ଯେତେବେଳେ ନିର୍ବାଚନରେ ଇଏ ପ୍ରଚାର ପର୍ବ ଜୋର ଧରିଛି, ଏ ସମୟରେ ଏ ଆଚରଣ ବିଧିକୁ ସରକାରୀ ଦଳ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଉଲ୍ଲଂଘନ କରାଯାଇଛି। ବିଜୁ ଜନତା ଦଳ ସିଧାସଳଖ ଏ ଅଭିଯୋଗ ଆଣିଛି, ସିଇଓଙ୍କ ନିକଟରେ ଫେରାଦ ହୋଇଛି। ସିଇଓ କ'ଣ ଏନେଇ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି